କରି ଯୁବତୀଙ୍କୁ କାରରୁ ଠେଲିଲେ ଦୁର୍ବୃତ୍ତ। ଖଣ୍ଡଗିରି ଥାନାରେ ରୁଜୁ ହେଲା ମାମଲା। ଧରାପଡ଼ିଲା ଅଭିଯୁକ୍ତ, କାର ଜବତ। ବରିଷ୍ଠ ଅଧିକାରୀଙ୍କ ତଦନ୍ତ ଜାରି। ବାଂଲାଦେଶ ଆଡ଼କୁ ମୁହାଁଇଲା ବୁଲବୁଲ, ଓଡ଼ିଶାରେ ପଡ଼ିବ ଆଂଶିକ ପ୍ରଭାବ। ଉପକୂଳବର୍ତ୍ତୀ ଜିଲ୍ଲାରେ 8ରୁ ବହିବ ପବନ, ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ସେପଟେ 2 ଦିନ ପାଇଁ ଜଗତସିଂହପୁରରେ ସ୍କୁଲ ଛୁଟି କଲେ ଜିଲ୍ଲାପାଳ। ବିବାଦୀୟ କୋଟିଆ ଗାଁରେ ପ୍ରତିଷ୍ଠା ହେବ ଥାନା, ପିଲା କମ୍ ଥିଲେ ବି ବନ୍ଦ ହେବନି ସ୍କୁଲ। ସୀମା ବିବାଦ ପ୍ରସଙ୍ଗକୁ ନେଇ ବସିଥିବା ଗୃହ କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବନ୍ଧୁକ ବଦଳରେ ଫୁଲ ଧରିଲେ ମହିଳା ମାଓବାଦୀ। 2 ମାସର ଶିଶୁ ସହ ରାୟଗଡ଼ାରେ ଆତ୍ମସମର୍ପଣ କଲେ ମୋଷ୍ଟ ୱାଣ୍ଟେଡ୍ ମହିଳା ମାଓବାଦୀ ପାର୍ବତୀ ଓରଫ ରିଙ୍କି। କହିଲେ, ଜଙ୍ଗଲରେ ନିର୍ଯାତିତ ହେଉଥିଲେ ସେ। ଜମ୍ମୁ କାଶ୍ମୀରରେ ବର୍ଷର ପ୍ରଥମ ବରଫ ବର୍ଷା। ଶ୍ରୀନଗରର ଶୋଭା ବଢ଼ାଉଛି ତୁଷାରପାତ। ତୁଷାରପାତର ମଜା ନେବାକୁ କାଶ୍ମୀରରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼।